ଆମ ଜନ୍ମ ମାଟିକୁ ଆମେ ସୁରକ୍ଷା କରିବୁ। ପ୍ରବେଶ ପଥରେ ଫାଟକ କରି ପ୍ରହରୀ ଦେଲେ ଗାଁ ଲୋକ। ଟିକିନିକି ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମେ ଏକ ଏପରି ଘଟଣା ଆପଣମାନଙ୍କୁ ଦେଖାଇବୁ, ଯାହା ଫାଟକ କରି ନିଜ ଗ୍ରାମକୁ ସୁରକ୍ଷା କରୁଛନ୍ତି ଗ୍ରାମବାସୀ। ଜୀବନ ଚାଲିଯିବ ପଛେ ଜନ୍ମ ମାଟିକୁ ଆମେ ଛାଡ଼ିବୁ ନାହିଁ। ଦୁର୍ଗମ ଅଞ୍ଚଳରେ ନିଜ ଜନ୍ମମାଟିର ସୁରକ୍ଷା ପାଇଁ ଗାଁକୁ ବାହାରୁ ଯେକୌଣସି ଅଚିହ୍ନା ଅପରିଚିତ ଲୋକଙ୍କ ଗାଁ ଭିତରକୁ ଯିବାକୁ ମନା, ପ୍ରବେଶ କରିବା ମନା। ହେଲେ ପ୍ରହରୀ ସାଜି ମାଟି ମା ପାଇଁ, ନିଜ ଅଧିକାର ହକ୍ ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତ ଡିମ୍ବୁଲି ନଦୀ କଡ଼ରେ ଡଙ୍ଗାବାଦେରୀ ଗାଁର ଅବସ୍ଥା। ଯାହା ସୂଚନା ରହିଛି, ଏହି ଐତିହାସିକ ଗାଁ କନ୍ଧମାଳ ଜିଲ୍ଲାର କୋଟଗଡ଼ ଓ ଦାରିଙ୍ଗବାଡ଼ି ସୀମାନ୍ତ ଅଞ୍ଚଳରୁ ଏକ ନଦୀ ଉତ୍ପତ୍ତି ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲାର ଶେଷ ସୀମାନ୍ତରେ ଡଙ୍ଗାବାଦେରୀ ଗାଁଟି ରହିଛି। ହେଲେ ବର୍ତ୍ତମାନ କିଛି ମାସ ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ସେହି ଅଞ୍ଚଳରେ ଏକ ସେତୁ ବନ୍ଧ ନିର୍ମାଣ ପାଇଁ ଗୋଟିଏ କମ୍ପାନୀକୁ ନିର୍ଦ୍ଦେଶ ମିଳିବା ପରେ ଏହି ଖବର ଶୁଣି ନିଜ ଗାଁକୁ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ଆଉ ଅହରହ ଭାବେ ପାଳି କରି ଏକ ଚେକ୍ ପୋଷ୍ଟ ତିଆରି ସୁରକ୍ଷା ଦେଉଥିବା ଦେଖିବାକୁ ମିଳିଛି। ଅଞ୍ଚଳବାସୀଙ୍କ ଯାହା ଅଭିଯୋଗ ରହୁଛି, ଯଦି ସେହି ଅଞ୍ଚଳରେ ଜଳସଂରକ୍ଷଣ ସମ୍ପଦ ବିଭାଗ ପକ୍ଷରୁ ସେତୁ ବନ୍ଧ ହୁଏ, ତେବେ ପାଖାପାଖି 35 ଗୋଟି ଛୋଟ ବଡ଼ ଗାଁ ଜଳବନ୍ଦୀ ଘେରରେ ରହିବେ, ନତୁବା ସେହି ସ୍ଥାନରୁ ତାଙ୍କୁ ଅର୍ଥାତ୍ 35 ଗୋଟି ଗାଁକୁ ବିସ୍ଥାପିତ ହେବାକୁ ପଡ଼ିବ। ତେଣୁ ସେହି ସବୁ ସେତୁ ବନ୍ଧ ନିର୍ମାଣ ନେଇ ପ୍ରତିବାଦ କରି ଗାଁ ଓ ଭିଟାମାଟି ସୁରକ୍ଷା ଦିଗରେ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ଅଧୀନସ୍ଥ କନ୍ଧମାଳ ଓ ରାୟଗଡ଼ା ସୀମାନ୍ତ ଅଧିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ ଡଙ୍ଗାବାଦେରୀ ଗାଁକୁ ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ସୁଦ୍ଧା ଗାଁକୁ ଯାତାୟାତ ପାଇଁ ପକ୍କା ରାସ୍ତା ନାହିଁ, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ନାହିଁ, ବିଦ୍ୟୁତ ସେବା ଏହିସବୁ ଗାଁକୁ ସାତ ସପନ ପାଲଟିଛି। କିଛି ଦିନ ପୂର୍ବରୁ ଜନପ୍ରତିନିଧି ସ୍ଥାନୀୟ ପ୍ରଶାସନକୁ ନିଜ ଗୁହାରି ଶୁଣାଇଥିଲେ, କିନ୍ତୁ ପ୍ରଶାସନ ପକ୍ଷରୁ କିମ୍ବା ଜନପ୍ରତିନିଧିଙ୍କ ପକ୍ଷରୁ କୌଣସି ସୁଫଳ ମିଳିନାହିଁ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅପେକ୍ଷାରେ ଗାଁର ନିରୀହ ଦୁର୍ଗମ ଅଞ୍ଚଳବାସୀ ରହିଛନ୍ତି। ସାଧାରଣରେ ଆଲୋଚନା ଜୋର ଧରିଛି ଯେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ ଓ ସେହି ଦୁର୍ଗମ ଅଞ୍ଚଳବାସୀ ଓ ଅଧ୍ୟୁଷିତ ଅଞ୍ଚଳ ଲୋକଙ୍କ ସମସ୍ୟା ସମାଧାନ କରନ୍ତୁ ବୋଲି ଅନୁରୋଧ କରୁଛନ୍ତି।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।